ଏ ଅଦାଲତ ଅମାନ୍ୟ ନିହାତି କମରେ 10 ବର୍ଷ ହେଲାଣି ପେଣ୍ଡିଂ ପଡ଼ିଛି। ବାରମ୍ବାର ହାଇକୋର୍ଟ ନୋଟିସ୍ ଦେଉଛି ଅଲ୍ ସେକ୍ରେଟାରୀଙ୍କି, ଅବମାନନା ବାରମ୍ବାର ତମେ କରୁଛ, ଡିସିସନକୁ ମାନୁନ, ଖାତିରି କରୁନ, କାଉଣ୍ଟର କେସ୍ ଖାଲି ହେଉଛି, ବିଲକୁଲ ଆଇନ କି ତମର ସମ୍ମାନ ନାହିଁ, ଏକଛତ୍ରବାଦ ଶାସନ ଚଲେଇଛ। 5T କହୁଛନ୍ତି ଆମେ ସବୁ ନିୟମ ଭିତରେ କରିବୁ, କି ନିୟମ ଭିତରେ ତମେ କରିଛ? କାହାର କରିଛ? କଣ୍ଟେମ୍ପ୍ଟ କେସ୍ 370ଟା ପେଣ୍ଡିଂ ପଡ଼ିଛି ସବୁ ଡିପାର୍ଟମେଣ୍ଟର। କ'ଣ କରିଛ? ସରକାର ଲଜ୍ଜିତ, ଅପମାନିତ, ନିନ୍ଦିତ, ତାକୁ ନେଇକି ତମେ ଶୁଆଉଛ। ଗଣତନ୍ତ୍ର ଆଉ ରହିବନି, ଆଇନର ଶାସନ ବିଲକୁଲ ନାହିଁ। 390ଟା କେସ୍ ପଡ଼ିଛି, ପ୍ରାୟ 10,000 15,000 କେସ୍ ଆଇନ ଅମାନତ ରହିଛି। କେସ୍ କିଛି ହେବାକୁ ନାହିଁ। ସବୁ ସେକ୍ରେଟାରୀକି ନୋଟିସ୍ ହେଇଛି, କୋର୍ଟ ନୋଟିସ୍ ଦେଇଛି, ତମେ ଜମା ମାନୁନ। କଣ୍ଟେମ୍ପ୍ଟ କେସ୍ ହେଉଛି, ବାରମ୍ବାର କେସ୍ ହେଉଛି, ତିନିଥର ଚାରିଥର ଅର୍ଡ଼ର ହେଲେ ମଧ୍ୟ ଖାତିରି ହେଉନି, ମାନୁନାହାନ୍ତି କେହି। ଏକଛତ୍ରବାଦ ଚଲେଇଛନ୍ତି ସେକ୍ରେଟାରୀ ମାନେ, ଏକଛତ୍ରବାଦ 5T। ବୁଝ ତମେ କେତେ କେସ୍ ଏଇନା ପଡ଼ିଛି। ତେଣୁ ତୁରନ୍ତ ଏହାର ସମାଧାନର ବ୍ୟବସ୍ଥା କରିବା ପାଇଁ ଆମେ ଦାବି କରୁଛୁ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.